Hello dear students, welcome to my channel Adarsh Gurukul Odia. ତ ପିଲାମାନେ, ଆଦର୍ଶ ଗୁରୁକୁଲ ଓଡ଼ିଆ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଉ ତୁମମାନେ କ'ଣ ଏଇ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ବହୁତ ଇନଫର୍ମେଟିଭ୍ ଜିନିଷ ତୁମମାନଙ୍କୁ ଅପଡ଼େଟ୍ ଦିଆଯିବ। ଠିକ୍ ଅଛି। ତ ଆଜି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ଯେ ତୁମର ଗୋଟେ ବିଗ୍ ଅପଡ଼େଟ୍ ରେଜଲ୍ଟ ବିଷୟରେ ଆସିଛି, ବଡ଼ ଅପଡ଼େଟ୍ ଆସିଛି। କ'ଣ ଯେ ତୁମର ରେଜଲ୍ଟ ଲିଙ୍କ, ଠିକ୍ ଅଛି, ରେଜଲ୍ଟ ଲିଙ୍କ କ'ଣ ହେଇଛି ନା ଆକ୍ଟିଭ୍ ହେଇଯାଇଛି। କେମିତି ଆକ୍ଟିଭ୍ ହେଇଛି ନା ଦେଖିବ, ଦେଖ, ଗୁଗଲ କ୍ରୋମ୍କୁ ଯିବ ପିଲାମାନେ, ସେଠି ସର୍ଚ୍ଚ କରିବ navodaya.gov.in। ହେଲା, ମୁଁ ଆଗରୁ ସର୍ଚ୍ଚ କରିଛି, ତେଣୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କୁ ଏମିତି ପପଅପ୍ ଦେଖାଉଥିଲା। ଠିକ୍ ଅଛି। ଆଗରୁ କ'ଣ ହେଉଥିଲା, ଏଇ ଦେଖ ପିଲାମାନେ, ଏଇ ଯେଉଁ ଲିଙ୍କଟା ଥିଲା ଆମର କ୍ଲାସ୍ VI Jawaharlal Navodaya Vidyalaya selection test, ଏ ଲିଙ୍କଟା ଯେତେବେଳେ ଆମେ କ୍ଲିକ୍ କରୁଥିଲେ ଆଗରୁ କ'ଣ ହେଉଥିଲା, ସେଟା ପେଜ୍ ଖୋଲୁନଥିଲା, ଲିଙ୍କ ଆକ୍ଟିଭ୍ ହେଇନଥିଲା। ତେଣୁ ବର୍ତ୍ତମାନ କ'ଣ ହେଇଛି, ଲିଙ୍କ ତୁମର ଆକ୍ଟିଭ୍ ହେଇଯାଇଛି। ତ ଯଦି ବର୍ତ୍ତମାନ ଆମେ ସେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ବର୍ତ୍ତମାନ ଦେଖ CBSE ଯେଉଁ ସାଇଟ୍ରେ ତୁମ ରେଜଲ୍ଟ ବାହାରିବ, cbse.nic.in, ଏଥିରେ କ'ଣ ବାହାରୁଛି, ତୁମର ଲିଙ୍କ ଆକ୍ଟିଭ୍ ହେଇଯାଇଛି। ଠିକ୍ ଅଛି ପିଲାମାନେ। ତେଣୁ ଯେଉଁ 10 ତାରିଖ ଦିଆହେଇଥିଲା ଡେଟ୍, ତେଣୁ 10 ତାରିଖ ହିଁ ବାହାରିଯିବ, କାରଣ ଲିଙ୍କ ଆକ୍ଟିଭ୍ ହେଇଗଲାଣି। ଲିଙ୍କ ଆକ୍ଟିଭ୍ ହେଇଗଲାଣି ମାନେ ତୁମର ରେଜଲ୍ଟ ଅପଲୋଡ଼ ହେଉଛି। ତେଣୁ ଯଦି ବି ତୁମମାନଙ୍କର କୌଣସି ଅସୁବିଧା ଥାଏ ବା ଯଦି ଆଡ଼ମିଟ୍ କାର୍ଡ଼ ତୁମମାନଙ୍କ ପାଇଁ ନାହିଁ, ମାନେ ହଜିଯାଇଛି, କିମ୍ବା ରୋଲ୍ ନମ୍ବର ପାଉନ ବା ରେଜିଷ୍ଟ୍ରେସନ୍ ନମ୍ବର ପାଉନ, ଏଇ ସାଇଟ୍ରୁ ସବୁ ତୁମେ ବାହାର କରିପାରିବ। ଯଦି ସେଇ ବିଷୟରେ ଗୋଟେ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟରେ ମୋତେ ଜଣାଇବ ଯେ ତୁମର ଆଡ଼ମିଟ୍ କାର୍ଡ଼ କେମିତି ଆଉଥରେ ତୁମେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ଚ୍ୟାନେଲଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.